ନମସ୍କାର। ଆଜି 22/10/2025 ଦିନ 2ଟା 40 ମିନିଟ୍ ସମୟରେ ଆମର ଯେଉଁ ଷ୍ଟେଟ୍ କମାଣ୍ଡ ସେଣ୍ଟର ଅଛି, ଯେଉଁ କଣ୍ଟ୍ରୋଲ ରୁମ୍, ସେଠିକି ଆମର ଯେଉଁ 112 112 ଯେଉଁ କଣ୍ଟ୍ରୋଲ ରୁମ୍, ସେଠିକି 1 ନମ୍ବର ପରିବା ହାଟ ଯେଉଁ ମାର୍କେଟ ଅଛି, ସେ ମାର୍କେଟରୁ ଗୋଟେ ଖବର ଆସିଲା ଯେ ପରିବା ମାର୍କେଟରେ ଅଗ୍ନିକାଣ୍ଡ ହେଇଛି। ତେଣୁ ତୁରନ୍ତ ଖବର ପାଇଲା ପରେ 2ଟା 41ରେ ଭୁବନେଶ୍ୱର କଳ୍ପନା ଫାୟାର ଷ୍ଟେସନକୁ ଖବର ଦିଆଗଲା ଏବଂ ସେମାନେ ଖବର ପାଇଲା ପରେ ତୁରନ୍ତ ଭୁବନେଶ୍ୱର ଫାୟାର ଷ୍ଟେସନରୁ ଗାଡ଼ି ଧରିକି ଆସିଲେ ଏବଂ ଆସିକି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କଲେ। ତାଙ୍କୁ ସେକ୍ରେଟେରିଏଟ୍, ଚନ୍ଦ୍ରଶେଖରପୁର ଏବଂ ଷ୍ଟ୍ରାଇକିଂ ଫୋର୍ସରୁ 16 ଗୋଟି ଗାଡ଼ିରେ ସେମାନେ ନିଆଁ ଲିଭା କାର୍ଯ୍ୟ କରିଥିଲେ। ଏଇ ଅଗ୍ନିକାଣ୍ଡଟି ଯେହେତୁ 1 ନମ୍ବର ହାଟଟା ସବୁ ସମୟରେ ବହୁତ ଗୁଡ଼ାଏ ଦୋକାନ ବଜାର ରହିଛି, କାଳେ ନିଆଁଟା ବହୁତ ଅଧିକା ବ୍ୟାପିବ, ତେଣୁ ତାକୁ ଆମର DG sir doctor Sudhanshu Sarangi, DG fire service ଏବଂ ଡିଆଇଜି ଡକ୍ଟର ଉମାଶଙ୍କର ଦାସ, ସେମାନେ ତାକୁ କମାଣ୍ଡ ସେଣ୍ଟରରେ ରହି ତାକୁ ମନିଟର କରୁଥିଲେ। ଏ ଅଗ୍ନିକାଣ୍ଡଟିକୁ ଆମର fire officer central range Cuttack Shri Trilok Kumar ବାବୁ ନିଜେ ରହି ତାକୁ ତଦାରଖ କରୁଥିଲେ। ଏଇଟା ସେ ପାଖାପାଖି ଯେହେତୁ ଗୋଟେ ପେଟ୍ରୋଲ ପମ୍ପ ଥିଲା ଏବଂ ଅନ୍ୟାନ୍ୟ ଦହନଶୀଳ ଜିନିଷ ଗୁଡ଼ାକ ଯେହେତୁ ଅନ୍ୟାନ୍ୟ ଦୋକାନମାନଙ୍କରେ ରହିଥିଲା, ତେଣୁ ବିଭାଗ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ କେମିତି ଏଇଟା ଅଧିକା ବ୍ୟାପିବ ନାହିଁ। ଖବର ପାଇବାର 5 ମିନିଟ୍ ଭିତରେ ଫାୟାର ଷ୍ଟେସନରୁ ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟଟି ଆରମ୍ଭ କରାହେଇଥିଲା ଏବଂ ପାଖାପାଖି ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ନିଆଁଟା ଉପରେ କଣ୍ଟ୍ରୋଲ କରାଯାଇ ପାରିଥିଲା, ନିଆଁଟାକୁ ଲିଭେଇ ଦିଆଯାଇ ପାରିଥିଲା। ଆପଣଙ୍କର ସୂଚନା ପାଇଁ ଆମେ ଜଣାଇଦେଉ, ସେଇ ପାଖରେ ଯେଉଁଠି ନିଆଁ ଲାଗିଥିଲା ସେଇ ପାଖରେ ଗୋଟେ ହୋଟେଲ ମଧ୍ୟ ଥିଲା ଆଉ ଅନ୍ୟାନ୍ୟ ଯେଉଁ ଖଲି ପତ୍ର ଦୋକାନ ଗୁଡ଼ାକ ମଧ୍ୟ ରହିଥିଲା ଏବଂ ସେଇ ଯେଉଁ ଦୋକାନ ରହିଥିଲା ସେ ଦୋକାନର ଉପରେ ଏବଂ ପାଖାପାଖି ମଧ୍ୟ ସେ ମଝିରେ ଯେଉଁ ପାର୍ଟିସନ୍ ଗୁଡ଼ାକ ମଧ୍ୟ ହେଇଥିଲା, କିଛି ଜାଗାରେ ଆପଣଙ୍କର ଜଳିବା ଜିନିଷ ଏବଂ ପ୍ଲାଷ୍ଟିକ୍ ଯେଉଁ ଜରି ପଲିଥିନ୍ ଯେଉଁଟା ସେଇଟା ରହିଥିଲା, ଯେଉଁଟାକି ନିଆଁଟାକୁ ସ୍ପ୍ରେଡ୍ କରିବା ପାଇଁ ସହଯୋଗ କରିଥିଲା। ଏ ନିଆଁଟା ଯେତେବେଳେ ଲାଗିଲା, ସେଠି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେ ବ୍ୟବସାୟୀମାନେ ପ୍ରଥମେ ତାକୁ ଚେଷ୍ଟା କରୁଥିଲେ ଯେ ତାଙ୍କ ଲେଭେଲରେ ନିଆଁଟା ଲିଭେଇ ଦେବା ପାଇଁ। ପାଖାପାଖି 2ଟା ସମୟରେ ନିଆଁ, ଦିନ 2ଟା ସମୟରେ ନିଆଁ ଲାଗିଥିଲା। ସେମାନେ ଯେତେବେଳେ ବିଫଳ ହେଇଥିଲେ, ତାପରେ ସେମାନେ 2ଟା 40ରେ ବିଭାଗକୁ ଖବର ଦେଇଥିଲେ ଏବଂ ବିଭାଗ ପହଞ୍ଚି ତୁରନ୍ତ ନିଆଁଟାକୁ ଆୟତ୍ତ କରିଥିଲା ଏବଂ ବହୁତ ବଡ଼ ଏକ ଦୁର୍ଘଟଣାଟାକୁ ଏଡ଼ାଇ ଦିଆଯାଇ ପାରିଥିଲା। କେଉଁ କାରଣ ଯୋଗୁଁ ନିଆଁଟି ଅଗ୍ନିକାଣ୍ଡଟି ଘଟିଥିଲା, ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ବିଭାଗ ତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କଲା ପରେ କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା ସେଇ କାରଣଟା ଜଣାପଡ଼ିବ ଏବଂ ସମୁଦାୟ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ ଚାଲିଛି।